ତ୍ରିପୁରା ଓ ନାଗାଲାଣ୍ଡରେ ପୁଣି ମୋଦି ମ୍ୟାଜିକ୍। ବିଜେପି ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିବା ସମ୍ଭାବନା। ସେପଟେ ମେଘାଳୟ ଚିତ୍ର ଅସ୍ପଷ୍ଟ। 27ଟି ଆସନରେ ଲିଡ୍ କରୁଛି ଏନ୍ପିପି। ନିର୍ବାଚନ କମିଶନର ନିଯୁକ୍ତ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସୁପାରିଶ କମିଟିରେ ରହିବେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳର ନେତା ଏବଂ ପ୍ରଧାନ ବିଚାରପତି। ନିର୍ବାଚନ କମିଶନର ସମସ୍ତ ସଦସ୍ୟ ନିଯୁକ୍ତି ପାଇଁ ସୁପାରିଶ କରିବେ ଏହି କମିଟି। ନୂଆ ଆଇନ ଆସିବା ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ଆଦେଶ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ ବର୍ଷିଲା ବିଜେପି। କହିଲା, ଦମନମୂଳକ ନୀତି ଆପଣାଉଛନ୍ତି ସରକାର। ବରିଷ୍ଠ ପୋଲିସ ଅଫିସରଙ୍କ ବିରୋଧରେ ଏଫଆଇଆର୍ ଦେବ ଦଳ। 4 ତାରିଖରେ ସବୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ ନିଷ୍ପତ୍ତି। ଥାନା ଏଫଆଇଆର୍ ନ ରଖିଲେ କୋର୍ଟରେ ହେବ ମାମଲା। ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। କହିଲା, ସାଧାରଣ ଲୋକଙ୍କୁ ବାଧୁଛି ଦର ବୃଦ୍ଧି। 9 ବର୍ଷରେ ବଢ଼ାଇଲେଣି 3 ଗୁଣା। ଏ ପ୍ରସଙ୍ଗରେ କାହିଁକି ଚୁପ୍ ବିଜେପି? ସେପଟେ ବିଜେପିର ଜବାବ, ଅନ୍ତର୍ଜାତୀୟ ସ୍ତରରେ ଦରଦାମ ବୃଦ୍ଧି କାରଣରୁ ଗ୍ୟାସ୍ ବଢ଼ିଛି 50 ଟଙ୍କା। ଜଳସାଥୀ, ସ୍ୱଚ୍ଛକର୍ମୀ ଏବଂ ଆହାର କର୍ମୀଙ୍କୁ ମିଳିଲା ସାଇକେଲ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 8000 ସାଇକେଲ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କହିଲେ, ଆପଣମାନେ ଭଲ କାମ କରୁଛନ୍ତି, ଏହି ଧାରା ଜାରି ରଖିବା ପାଇଁ ପରାମର୍ଶ।